ଏଇଟା କାର୍ଯ୍ୟକ୍ରମ ଚଲେଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ପ୍ରଫୁଲ୍ଲ କୁମାର ଚୌଧୁରୀ, ମୁଁ କଟରପାର ବାସିନ୍ଦା। ଆଜିକି ଦୀର୍ଘ 6 ବର୍ଷ ହେଇଗଲାଣି ଏଠାରେ ମୁରୁଜ ପଡ଼ି ଆସୁଛି। ଆଉ ଆମର ଏଠି ପଞ୍ଚୁକ 5 ଦିନ ଯାକ ରାଧା ଦାମୋଦର ବେଶ କରାଯାଏ ମନ୍ଦିରରେ। ତେଣୁ ପୂର୍ଣ୍ଣମୀ ପୂର୍ବ ଦିନ ରାତିରେ ବା ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଠି ଝୋଟି ପଡ଼େ। ଆଜିକି 6 ବର୍ଷ ଭିତରେ ଆମେ ଧୀରେ ଧୀରେ 20 ଫୁଟ, 30 ଫୁଟ, 40 ଫୁଟ କରି କରିକା ଏଇ ବର୍ଷ ଆମେ 100 ଫୁଟର ଆକାରର ଗୋଟା ମୁରୁଜ ତିଆରି କରିଛୁ ବା ଝୋଟି ତିଆରି ହେଇଛି। ଏଥିରେ କୁଇଣ୍ଟାଲ 25 କିଲୋ ମୁରୁଜ ଲାଗିଛି। ଆ ଦେହରେ ବି କାରିଗରମାନେ ଏଠି ବସିଛନ୍ତି, ଯେଉଁ ଆମର ବାସିନ୍ଦା ଜାଗୁଳେଇପଡ଼ା କଟପାର ବାସିନ୍ଦାର ପିଲାମାନେ ଏଠି ତିଆରି କରୁଛନ୍ତି। ସବୁ ବର୍ଷ ଝିଅ ପିଲାମାନେ ଝୋଟି ପକାନ୍ତି, କିନ୍ତୁ ଏ ବର୍ଷ ଝିଅ ପିଲାଙ୍କୁ ଆମେ ଡାକି ପାଇଲୁନୁ। ତେଣୁ ଝିଅ ପିଲା ନ ଆସିବାରୁ ପୁଅ ପିଲାମାନେ ଝୋଟି ପକାଉଛନ୍ତି। ଆଉ ଯଦି ବି ତାଙ୍କର ପରିଚୟ ନିଅନ୍ତି, ତାହେଲେ ଏଠି ବହୁତ ବାସିନ୍ଦାମାନେ ବି ଆସି ପକାଉଛନ୍ତି ଆଉ ସହଯୋଗ ବି ଆମର କରୁଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ବଳଦେବଜୀଉଙ୍କ ପ୍ରାଙ୍ଗଣରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମୁରୁଜ ଆସର, କ'ଣ କହିବେ ଏ ବିଷୟରେ?
ଏ ମୁରୁଜ କାର୍ଯ୍ୟକ୍ରମ ଆଜକୁ 6 ବର୍ଷ ହେଲା ହେଲାଣି ଏଠି। ଆଉ ଏ ମୁରୁଜ ଏଠି 120 ଫୁଟର ମୁରୁଜ ପଡ଼ୁଛି। ଆଉ ଆମ ସାଙ୍ଗସାଥି, ବଡ଼ ଭାଇ, ଭାଇ ଭଉଣୀ ସମସ୍ତେ ବି ଏଠି ଅଛନ୍ତି ଆମ ପାଖରେ, ଆମ ପ୍ରାଞ୍ଜଳରେ। ଆଉ ଜଗନ୍ନାଥଙ୍କ କୃପାରୁ ଏଠି ଆଜକୁ 6 ବର୍ଷ ହେଲା ଯେଉଁ ପଡ଼ି ଚାଲିଛି, କୁଇଣ୍ଟାଲ 20 କେଜି ମୁରୁଜ ଏଠି ପଡ଼ୁଛି। ଆଉ ସମସ୍ତେ ବି ସହଯୋଗ କରୁଛନ୍ତି ଏଠି। ଆଉ ସମସ୍ତେ
କେତେ କେତେ ଖଣ୍ଡେ ପିଲା ଆପଣ ପକାନ୍ତି ମିଶିକି ଗାଁର?
ଗାଁର ମିନିମମ୍ 30-40 ଜଣ ଲୋକ ପକାନ୍ତି। 24 ଘଣ୍ଟା ପରେ ଲାଗିଯାଏ ଏଠି। ଆଉ 2-3 ଘଣ୍ଟା ବାକି ଅଛି ଆହୁରି ପଢ଼ିବା ପାଇଁ, ଏମିତି ପଡ଼ୁଛି। ଆଉ
କୋଉ ଦିନ ପଡ଼େ, ମାନେ ଆରମ୍ଭ ହୁଏ କୋଉ ଦିନ, କୋଉ ଦିନ ପାଇଁ ପ୍ରସ୍ତୁତି କୋଉ ଦିନ ପାଇଁ ହୁଏ?
ଏଟା ଆରମ୍ଭ ଆମ ପଞ୍ଚୁକରେ ହୁଏ, ପଞ୍ଚୁକରେ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ସବୁ ସରିଯାଇଥାଏ।
ପଡ଼ିଛି ଆଜି 100 ଫୁଟର ଯୋଉ ମୁରୁଜ ପଡ଼ିଛି ବଳଦେବଜୀଉଙ୍କ ପ୍ରାଙ୍ଗଣରେ, ସେ ବିଷୟରେ କ'ଣ କହିବେ ଆପଣ? କେତେ ଉତ୍ସାହୀ ଅଛନ୍ତି, କେମିତି ଖୁସିରେ କରୁଛନ୍ତି ଏଇ ପ୍ରୋଗ୍ରାମକୁ?
ଏ ଉତ୍ସାହ କ'ଣ, ଏ ଉତ୍ସାହ ହେଉଛି ପ୍ରଭୁ ଜଗନ୍ନାଥଙ୍କର ପ୍ରତି ବିଶ୍ୱାସ ଏବଂ ଆମର ପିଲାମାନଙ୍କର ସମସ୍ତଙ୍କର ସହଯୋଗ। ଦେଖନ୍ତୁ କେତେ ପିଲା ଅଛନ୍ତି ଏଠି। 120 ଫୁଟର ମୁରୁଜ ପଡ଼ୁଛି, ଦୀର୍ଘ 6 ବର୍ଷ ହେଲାଣି ପଡ଼ି ଆସୁଛି। ଇଏ ଆମ ଗ୍ରାମ ଲାଗି ଏକ ଉତ୍ସାହର ଭଳିଆ ସମୟଟା। ଆମର ପ୍ରତ୍ୟେକ ବର୍ଷ ଆମେ ଏମିତି ଆସି ପକାଉ ଏବଂ ବହୁତ ପିଲା ଆସନ୍ତି, ପକାନ୍ତି ଏବଂ ଜଗନ୍ନାଥଙ୍କର କୃପାରୁ ଇଏ ଭଲ ଭାବରେ ଚାଲୁଛି।
କେତେ ଟାଇମ୍ରେ ଆପଣ ଆରମ୍ଭ କରନ୍ତି, କେତେ ଟାଇମ୍ ଲାଗିଯାଏ ଏଇଟା କରିବା ପାଇଁ?
ହାରାହାରି ଆମକୁ 24 ଘଣ୍ଟାରୁ 28-29 ଘଣ୍ଟା ସମୟ ଲାଗେ।
କେତେ ସମୟ ଧରି କେମିତି ପକାନ୍ତି?
ଜଗନ୍ନାଥଙ୍କ କୃପା ଭାଇ, ଆମେ କ'ଣ କରିବୁ, ସେଇ ବଳଭଦ୍ର ଜଗନ୍ନାଥଙ୍କର କୃପାରେ ଚାଲିଛି ସବୁ। ଆଉ
ବହୁତ ଧନ୍ୟବାଦ।
ବଳଦେବଜୀଉଙ୍କ ପ୍ରାଙ୍ଗଣରେ କଟରପାରେ ଯେଉଁ ଚାଲିଛି ମୁରୁଜ ଆସର, ଆଉ କ'ଣ କେମିତି ଆପଣ କହିବେ? ଏ ତ ପୁଅ ପିଲାମାନେ ପକାଉଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
ଆର ସମସ୍ତେ ତ ଆପଣ ଜାଣିଥିବେ, ପଞ୍ଚୁକ 5 ଦିନ ମୁର୍ଜ ପକାନ୍ତି, ଝିଅମାନେ ବିଶେଷ କରି ପକାନ୍ତି। କିନ୍ତୁ ଆମର ଏଠି ଗୋଟେ ବିଶେଷତ୍ୱ ହେଉଛି, ଆମେ ଭାଇମାନେ ସବୁ ମିଶିକି ପକାଉ ଆଉ ସମସ୍ତେ ଛୋଟ ଆକୃତିର ପକାନ୍ତି, କିନ୍ତୁ ଇଏ ସମସ୍ତଙ୍କ ଠାରୁ ବଡ଼ ଆକୃତିର ହେଇଛି। ଏବଂ ସମସ୍ତେ ଯେହେତୁ ପଞ୍ଚୁକର କାଲି ଶେଷ ହେଉଛି, ମାନେ ସମ୍ପୂର୍ଣ୍ଣ ହେଉଛି, ପୂର୍ଣ୍ଣମୀ ହେଉଛି, ସମସ୍ତେ ଡଙ୍ଗା ବସାନ୍ତି, ଆମ ବଳଦେବଜୀଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ଏଭଳି ଦୃଶ୍ୟ ଦେଖି ସମସ୍ତେ ଖୁସି ହୁଅନ୍ତି ଆଉ ସମସ୍ତେ ମଧ୍ୟ ପ୍ରଶଂସା କରନ୍ତି। ଯାହା ହଉ, ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ଖୁସି ଆଉ ମିଶିକି କେମିତି ଆମେ ମୁର୍ଜ ପକାଉଛୁ, ଆପଣମାନେ ତ ଦେଖୁଛନ୍ତି।
ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଆପଣଙ୍କର ଏଇ ମୁରୁଜ କାର୍ଯ୍ୟକ୍ରମ ଦେଖିକି। ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଯେଉଁ ମୁରୁଜ ହେଉଛି ବଳଦେବଜୀଉଙ୍କ ପ୍ରାଙ୍ଗଣରେ କଟରପାରେ, ଇଏ କେମିତି ଆପଣ ମୁଖ୍ୟ ଭୂମିକାରେ ଅଛନ୍ତି, ସମସ୍ତଙ୍କୁ ବୁଝାଉଛନ୍ତି କେମିତି ହେବ, ମେନ୍ ଆର୍ଟିଷ୍ଟ ଆପଣ, କେମିତି କ'ଣ ପିଲାମାନଙ୍କୁ ମ୍ୟାନେଜ୍ କରି କେମିତି କାମ କରୁଛନ୍ତି?
ସେମିତି ପିଲାମାନେ ଗାଁରେ ଡକାଡକି କରିକିନି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ଆଉ।
କେତେ ଖଣ୍ଡେ ପିଲା ଆପଣଙ୍କ ସାଙ୍ଗେ ସହଯୋଗ କରୁଛନ୍ତି?
ମିନିମମ୍ 10-15 ଜଣ।
10-15 ଜଣ ପିଲା ସହଯୋଗ।
ଆଜ୍ଞା।
ଆଉ ଇଏ କେତେ ସମୟ ଲାଗିବ ଇଏ ସରିବା ପାଇଁକା?
ଆହୁରି 2 ଘଣ୍ଟା ଲାଗିବ।